Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ନିହାତି ଭାବେ ଜାଣିସାରିଥିବେ କି ମୁଁ ଏବେ ଆନ୍ଧ୍ରରେ ଅଛି, ମୋର ଫାର୍ଷ୍ଟ ସେମିଷ୍ଟାର ଚାଲିଛି ଆଉ ଏବେ ଆମର 3 ଦିନ ଛୁଟି ଅଛି ମଝିରେ। ତ ଭାବିଲୁ କି ଚାଲ, ବସି ବସି କ'ଣ କରିବା, ଗୋଟେ କୁଆଡ଼ୁ ବୁଲିକି ଆସିବା। ତ ସେଥିପାଇଁ ଆମେମାନେ ଆଜି ଯାଉଛୁ ଆନ୍ଧ୍ରର ଗୋଟେ ବହୁତ ସୁନ୍ଦର ପୁରୁଣା ମନ୍ଦିରଟିକୁ। ଏଇ ପାଖରେ ହିଁ ଅଛି ଆମର, 2-3 କିଲୋମିଟର ହେବ। ତ ଆମେ ଭାବିଲୁ କି ଚାଲ ଯିବା, ସେଇଠିକି ବୁଲି ଆସିବା। ତ ଆମେ ଆମ ରୁମ୍ ପିଲା ଆଉ ଆମର ଫୋର୍ଥ ସେମିଷ୍ଟାର, ଆପଣମାନଙ୍କୁ ମୁଁ କହିସାରିଛି, ଫୋର୍ଥ ସେମିଷ୍ଟାର ପିଲାଙ୍କର ବି ଏବେ ଏକ୍ଜାମ୍ ଚାଲିଛି, ସେମାନେ ଆସିଛନ୍ତି। ତ ସେମାନଙ୍କ ସହିତ ହିଁ ଆମେମାନେ ମିଶିକି ଯାଉଛୁ ବୁଲିବା ପାଇଁ ଆଜି। ତ ସାର୍ଙ୍କଠୁ ପରମିସନ୍ ନେଇକି ଆସିଲୁ, ଦେନ୍ ଟିକେ ରେଡ଼ି ହେଲୁ, ସଜବାଜ ହେଇକି ଆସିଲୁ। ଅଟୋ ସେଇଠୁ ଅଟୋ ସବୁବେଳେ ହିଁ ମିଳିଯାଏ, କାରଣ ମାର୍କେଟ ଉପରେ ଯେହେତୁ ରହୁଛୁ। ତ ଆସିଲୁ, ଏଇଠି କିଛି କିଣାକିଣି କରୁଥିଲୁ। ଫାର୍ଷ୍ଟ ଆମେ ଦେଖିଲୁ ଗଜରା କିଣିବୁ ବୋଲି। ଏଇଠି ସମସ୍ତେ ପିନ୍ଧିଥାନ୍ତୁ ଟିକେ ଗଜରା, କାହିଁକି ନା ଆନ୍ଧ୍ରର କ'ଣ ଏପଟ ସାଉଥ ଇଣ୍ଡିଆନରେ ମେନ୍ ହେଲା ସବୁ ଝିଅଙ୍କୁ ଦେଖିବ ସେ ଗଜରା ପିନ୍ଧିବେ। ତ ଆମକୁ ବି ବହୁତ ଇଚ୍ଛା ହୁଏ ଟିକେ ପିନ୍ଧିବା ପାଇଁ। ତ ସେଥିପାଇଁ ଆମେ ଭାବିଲୁ କି ମନ୍ଦିର ତ ଆସିଛୁ, ତ ଏଇଠୁ ହିଁ କିଣିଦେବା, ପିନ୍ଧିବା ସମସ୍ତେ। ତ ଗଜରା ଏଇଠୁ ଟିକେ ଅଧିକ ଟଙ୍କା କହିଲେ ମନ୍ଦିର ପାଖରେ। ଆମେ ଭାବିଥିଲୁ ମାର୍କେଟରୁ କିଣିକି ନେଇ ଆସିବୁ ଆମ ସେଇଠୁ। ତ ଆମେ କିଛି କିଣାକିଣି କଲୁନି, ଡାଇରେକ୍ଟ ଆସିଲୁ ମନ୍ଦିର ପାଖରେ, ଭାବିଲୁ କିଣାକିଣି କରିଦେବା, ଚାଲ ଯାଉଛନ୍ତି ତ। ଏଠି ଟିକେ ଅଧିକ ପଇସା ଥିଲା, ତ ଆମେ ଆଉ ଗୋଟେ ଜାଗାରେ ବୁଝିଲୁ, ସିଏ ଆଙ୍କଠୁ ଆହୁରି ଅଧିକ କହିଲେ। ତ ଆମେ ଆଙ୍କଠୁ ଆଉ କିଣିଲୁନି, ଯୋଉଠି ଫାଷ୍ଟ ବୁଝୁଥିଲୁ ସେଇଠିକି ପଳେଇ ଆସିଲୁ। ସେଇଠୁ ହିଁ ଆମେ ମାନେ ଗଜରା କିଣିଲୁ, ଆଉ ବି ଯାହା ଦୀପ ହରିକା ଠାକୁରଙ୍କ ପାଇଁ ସେଗୁଡ଼ା ବି କିଣିଲୁ। ତ ଏଠି ପୁରା ପ୍ୟାକେଟ୍ ବାଲା ଦୀପ ମିଳୁଥିଲା, ଦୀପ ସହ ସେ ସବୁ କିଛି ଥିଲା। ତ ସେଇଠୁ ଆମେ କିଣାକିଣି କରିଦେଲୁ, ଗଜରା ବି କିଣିଲୁ। ତ ଏଇଠି ମୋତେ ସୁଜାତା ଦିଦି ଗଜରା ପିନ୍ଧେଇଦେଲେ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ମନ୍ଦିରର ପୁରା ଫାଷ୍ଟ ଭ୍ୟୁଟା। ତ ଏଇଠି ଆପଣମାନେ ମନ୍ଦିରଟା ଦେଖିଲେ, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରଟା ଆହୁରି ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମେମାନେ ସମସ୍ତେ ଗଜରା ପିନ୍ଧିକି ଯାଉଥିଲୁ। ମୁଁ ଏଇଠି ସେମାନଙ୍କର ଭିଡ଼ିଓ ବନେଇ ଦେଇଥିଲି ଟିକେ। ତ ଏଇଠି ଦେଖନ୍ତୁ, ତାଙ୍କର ସବୁ କ'ଣ ଲେଖା ହେଇଥିଲା, ମୁଁ ତ କିଛି ବୁଝିପାରୁନଥିଲି, କିନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆମମାନେ ଏଇଠି ଯାଉ ଯାଉ ଦିଦିମାନେ କହିଲେ କି ଆମର ଟିକେ ଫଟୋ ଉଠେଇ ଦିଅ। ତ ସେ ଫଟୋ ଉଠେଇବା ଭିତରେ ଏଇଠି ସନ୍ଧ୍ୟା ଦିଦି ତାଙ୍କର ପର୍ସ ଭୁଲି ହେଇଯାଇଥିଲେ, ମୁଁ ଆଣିକି ତାକୁ ଦେଲି। ଆଉ ଏଇଠି ଜଣେ ନନା ଦେଖାହେଲେ ତାଙ୍କର, ସେ ଆମକୁ ପଚାରିଲେ, ମୋତେ ତ ପଚାରିଲେ, କହିଲେ ତମେ ଓ ମାନେ ହିନ୍ଦୀରେ ପଚାରିଲେ, କହିଲେ "आप कहाँ से हो?" ତ ମୁଁ ଏଇଠି ତାଙ୍କ ସହିତ ଟିକେ କଥା ହେଉଥିଲି, ଆପଣମାନଙ୍କୁ ବି ତାଙ୍କ ସହିତ କଥା ଶୁଣେଇ ଦେଉଛି। ଆଉ ସେ କ'ଣ କ'ଣ ମନ୍ଦିର ବିଷୟରେ ବି କହୁଥିଲେ, ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି।
भाषा कन्नड़ है?
नहीं, उड़ीसा से है।
उड़ीसा, हाँ, आप उड़ीसा से आई है। यहाँ पर क्या करते हैं?
एग्ज़ाम देने के लिए आए हैं।
कौन सी exam?
BEd exam, Rao institute.
Rao institute.
इस टेम्पल के बारे में कुछ बता सकते हो?
हाँ, क्या चाहिए?
कुछ भी, हमको नहीं पता ना इसके बारे में, तो आप कुछ हिस्ट्री बता सकते हो?
किस भाषा में?
जो भी चलेगा, हिंदी या इंग्लिश। हाँ।
कश्यप महर्षि नामक एक महर्षि यहाँ पर पधार कर बहुत बड़े यज्ञ किए। उसका नाम है पौंडरीक यज्ञ। उस यज्ञ के 10वें दिन भगवान का साक्षात्कार हुआ। तब से अब तक रंगनाथ स्वामी के नाम पर यहाँ पर विराजमान। भवानी।
पवानी, हाँ।
भवानी।
पवानी, हाँ, thank you, हमें आशीर्वाद दीजिए।
भवा। यानी आप बच्ची को छोड़ करके परीक्षा लिखने आई हैं, ये बहुत बहुत अन्याय है ये।
ତ ଆମେମାନେ ନନାଙ୍କ ସହିତ ବହୁତ ଟାଇମ୍ କଥାବାର୍ତ୍ତା ହେଲୁ। ସେ ମନ୍ଦିର ବିଷୟରେ ବି ବହୁତ କିଛି କହିଲେ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମନ୍ଦିରଟା, ସେଇଟା ତ ମନ୍ଦିର ଭିଡ଼ିଓ ପ୍ରଥମେ ଦେଖି ଦିଅନ୍ତୁ, ତାପରେ ଲାଷ୍ଟକୁ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ନିହାତି ବୁଲିବାକୁ ଆସିଥିବେ କିଏ, ତ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ଆଜି ନୂଆ ବି ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତ ଏଇଠି ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ସେଗୁଡ଼ା ବୁଲାବୁଲି କରିବା। ଆକ୍ଚୁଆଲି ଏଠି ପ୍ରାୟ ଜାଗାରେ ଫୋନ୍ ଆଲାଉ ବି ନଥିଲା, ତ ମୁଁ କିଛି ଭିଡ଼ିଓ ବି ପ୍ରାୟ କିଛି କରିନି। ତ ଯେତିକି ଯାହା ଆଲାଉ ଥିଲା, ମୁଁ ସେଇଗୁଡ଼ା ହିଁ ବନେଇଛି। ତ ଆମେମାନେ ଭାବିଥିଲୁ କି ସମସ୍ତେ ଏଠିକି ଶାଢ଼ୀ ପିନ୍ଧିକି ଆସିବୁ, ତ ସେଥିପାଇଁ ଆମେମାନେ ମାର୍କେଟ ଯାଇଥିଲୁ ଆଉ ପୂର୍ବରୁ ଶାଢ଼ୀ ଦେଖିବା ପାଇଁ। ତ ସେଠି ଟିକେ ଅଧିକ ପଇସା କହିଲେ, ତ ଆମେ ଆଉ ସେଥିପାଇଁ କିଣିନଥିଲୁ। ଆଉ ଆମର ସିନିୟର ଯେଉଁମାନେ ଆସିଛନ୍ତି, ଫୋର୍ଥ ସେମିଷ୍ଟାର ପିଲା, ତାଙ୍କର ଆକ୍ଚୁଆଲି ଟିଚିଂ ଯେଉଁ ଯିବେ ଦେବା ପାଇଁ, ତ ସେମାନଙ୍କର ଏଇଠିକାର ଶାଢ଼ୀ ସବୁ ଅଛି। ତ ସେ ଆମକୁ କହିଲେ, ଚାଲ ଆମେମାନେ ଆମର ପିନ୍ଧି ଦେଇକି ପଳେଇବା। ତ ଆମେ କହିଲୁ ମନ୍ଦିର ଯିବୁ ଯେହେତୁ, କିଛି ସେଠି ସିନ୍ଦୁର ଫିନ୍ଦୁର ଲାଗିଯିବ କି ଆଉ କିଛି ଅସନା ହେଇଯିବ, ତ ସେଠି ପ୍ରୋବ୍ଲେମ୍ ହେବ ତାଙ୍କ ଶାଢ଼ୀ ଟିଚିଂ ପାଇଁ, ସେତେବେଳେ କିଛି କହିପାରନ୍ତି ସାର୍। ତ ସେଥିପାଇଁ ଆମେ ଆଉ ପିନ୍ଧିଲୁନି। ତ ଏଠି ଆମେ ଆସିଲୁ ମନ୍ଦିର, ଯାହା ଡ୍ରେସ୍ ପିନ୍ଧିକି ପଳେଇ ଆସିଲୁ, ବୁଲାବୁଲି କଲୁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଯେଉଁ ଗାଈ ଦେଖୁଛି, ଏମାନେ ମନ୍ଦିରରେ ଅଛନ୍ତି ଯେଉଁ। ତ ଏଠି ଏମାନେ ଯେଉଁ ଲୋକ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି, ତ ସେମାନେ ତାଙ୍କୁ ଖାଇବାକୁ ବି ନେଇକି ଦେଉଛନ୍ତି। ତାଙ୍କ ପାଇଁ ବି, ଗାଈମାନଙ୍କ ପାଇଁ ସବୁ ବିକ୍ରି ହେଉଥିଲା। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରର ପଛପଟ ଏରିଆଟା। ବହୁତ ସୁନ୍ଦର ଦେଖାଯାଉଥିଲା, କାହିଁକି ନା ଏପଟେ ସେ ଯେଉଁ ନଈଟା ଯାଏ, ସେଇଟା କି ନଈ ମୁଁ ତ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଥଣ୍ଡା ଥଣ୍ଡା ତ ପବନ ଦେଉଥିଲା। ତ ଆମେମାନେ ଏଇଠି ଟିକେ ସମୟ ରହିଲୁ। ତ ଏଇଠି ଆମେ ଫଟୋ ଉଠେଇବୁ ବୋଲି ସବୁ ସିନିୟର ମାନେ ଫାଷ୍ଟ ତାଙ୍କ ଗ୍ରୁପ୍ ଫଟୋ ଉଠେଇଥିଲେ, ତାପରେ ଆମ ଗ୍ରୁପ୍ ଫଟୋ ଉଠେଇଲୁ, ଦେନ୍ ଆମେ ସମସ୍ତେ ମିଶିକି ବି ଉଠେଇଲୁ। ତ ଏଠି ଓଡ଼ିଆ ପିଲା ବି ବହୁତ ଜଣ ଆସିଥିଲେ, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି, ତ ସେମାନେ ବି ଆସିଥିଲେ ଏଇ ମନ୍ଦିର ବୁଲାବୁଲି କରିବାକୁ। ତ ଏଇଠି ଦେଖା ହେଇଗଲେ, ଟିକେ ସମୟ କଥାବାର୍ତ୍ତା ହେଲୁ। ତମର କେଉଁ କଲେଜ କ'ଣ, ୟୁନିଭର୍ସିଟି ଆମର ସବୁ ଏକା ଥିଲା, କିନ୍ତୁ କଲେଜ କାହାର କ'ଣ, କେଉଁ ଏଜେଣ୍ଟ ଅଣ୍ଡରରେ, ସବୁ ଘର କେଉଁଠି, ଏମିତି କଥାବାର୍ତ୍ତା ଟିକେ ସମୟ ହେଲୁ, ଚିହ୍ନା ପରିଚୟ ହେଇଗଲୁ। ତାପରେ ଆମେମାନେ ପଳେଇ ଆସିଲୁ ଏଇଠି, ଅଟୋ ବୁଝିକି ପଳେଇ ଆସିଲୁ ରୁମ୍କୁ। ରୁମ୍କୁ ଆସିକି ଆମେ କିଛି ଟାଇମ୍ ବସିଲୁ, କାହିଁକିନା ଏବେ ଯେଉଁ ଗରମ ହେଉଛି ଭାଇରେ ଭାଇ, ତ ସେଥିପାଇଁ ଆମେ ଟିକେ ଆସିକି ପ୍ରଥମେ ବସିଲୁ, ପାଣି ପିଇଲୁ। ତ ତାପରେ ରୋଜାଲିନଙ୍କ ଖୁଡ଼ି ଆସିଥିଲେ, ସିଏ ବି ଏଇଠି ପଢ଼ୁଛନ୍ତି, ତାଙ୍କର ବି ଫୋର୍ଥ ସେମିଷ୍ଟାର। ତ ସେମାନେ ଆମକୁ ସମସ୍ତେ କହିଥିଲେ କି ଶାଢ଼ୀ ପିନ୍ଧିକି ଯିବା ପାଇଁ। ଆମେ କିନ୍ତୁ ଯାଇନଥିଲୁ, ଯେହେତୁ ଟିଚିଂ ପାଇଁ ସେମାନେ ଯିବେ, ତ କାଳେ କେତେବେଳେ ଅସନା ହେଇଯିବ, ତ ଆମକୁ ବି ଗୋଟେ ଖରାପ ଲାଗିବ, ତ ଆମେ ସେଥିପାଇଁ ପିନ୍ଧିନଥିଲୁ। ତ ଖୁଡ଼ି ଆସିକି ଏବେ ଆମକୁ କହୁଥିଲେ କି ତମେ ପିନ୍ଧିକି ତ ଗଲନି, ତ ରୁମ୍ରେ ତମେ ପିନ୍ଧିକି ଫଟୋ ଉଠେଇ ଦିଅ, ତାପରେ ରଖିଦେବ ଶାଢ଼ୀଟା। ତ ସେଥିପାଇଁ ମୁଁ କହିଲି କି ହଉ, ଚଳିବ। ତ ଆମେମାନେ ଏଇଠି ଶାଢ଼ୀ ପିନ୍ଧିବୁ ବୋଲି ରୋଜାଲିନକୁ ମୁଁ ଫାଷ୍ଟ ପିନ୍ଧେଇଦେଲି। ତାକୁ ତ ପିନ୍ଧେଇ ଆସେନି, ପିନ୍ଧି ଆସେନି ସରି। ତ ଆଉ ଦିଦିମାନେ ସିଏ ପିନ୍ଧେଇ ଦେଇଥାନ୍ତେ ଯା, ମୁଁ କହିଲି ମୋତେ ତ ଆସିବ, ମୁଁ ତାକୁ ପିନ୍ଧେଇଦେଲି। ମୋତେ ବହୁତ ବଢ଼ିଆ ଲାଗେ ଶାଢ଼ୀ ପିନ୍ଧିବାକୁ। ଏମିତିରେ ତ ଆପଣମାନେ ପ୍ରାୟ ବ୍ଲଗ୍ରେ ଯେଉଁମାନେ ପୁରୁଣା ସବୁ ସବସ୍କ୍ରାଇବର ଜାଣିଥିବେ, ଆମ ହଷ୍ଟେଲ ଫେରୱେଲ୍ ହଉ କି କିଛିଟା, ମୁଁ ସମସ୍ତଙ୍କୁ ଶାଢ଼ୀ ପିନ୍ଧେଇ ଦିଏ, ତ ମୋତେ ବହୁତ ବଢ଼ିଆ ଲାଗେ। ଏଇଠି ସିଏ ପିନ୍ଧିଲା, ତାର ଫଟୋ ମୁଁ ଉଠେଇଦେଲି। ତାପରେ ଏଇଠି ମୁଁ ପିନ୍ଧିକି ଫଟୋ ଟିକେ ଉଠେଇଥିଲି, ଦୁଇ ତିନିଟା ଏମିତି ଫଟୋ ଉଠେଇଛି, ଆଉ ଏଇ ବ୍ଲଗ୍ ଗୁଡ଼ା ଯାହା ବନେଇଛି ଆପଣମାନଙ୍କ ପାଇଁ ଦେଖେଇବା ପାଇଁ। ତ ଏଇଠି ମୁଁ କିଛି ଆଉ ଏକ୍ସଟ୍ରା ରିଲ୍ସ ବନେଇନି, ମୁଁ ଏଇଥିରୁ ହିଁ ଯାହା କାଟିକି ରଖିଛି କିଛି ପୋଷ୍ଟ କରିବି। ତ ଏଇଠି ଫଟୋ ଉଠେ, ସରି, ଭିଡ଼ିଓ କରୁଥିଲି, ତ ଦିଦି ଆସିଲେ ପାଣି ନେଇକି। ଏଇଠି ମୋତେ ସେଥିପାଇଁ ବହୁତ ହସ ଲାଗିଲା। ତ ଦିଦି ତ ମୋତେ ଆଗରୁ ଦେଖିଥିଲେ, କିନ୍ତୁ ଦିଦିଙ୍କ ପଛପଟେ ଆଉ ଦୁଇ ଚାରି ଜଣ ଦିଦି ଥିଲେ, ସିଏ ତାଙ୍କୁ ଦେଖିକି ମୁଁ ହସୁଥିଲି। ତ ଆମେ ଯାହା ଫଟୋ ଉଠେଇବା କଥା ଉଠେଇଲୁ। ତ ଏଠି ଆମେମାନେ ଟିକେ ଫୋର୍ଥ ସେମିଷ୍ଟାର ଦିଦିମାନଙ୍କର ଏବେ ସବୁ ଟିଚିଂ ହେବ, ତ ସେ ଆମକୁ କହିଥିଲେ କି ଟିକେ ତାଙ୍କୁ ହେଲ୍ପ କରିବା ପାଇଁ। ତ ସେଥିପାଇଁ ଆମେମାନେ ତାଙ୍କର ସବୁ ଏଇଠି ଲେଖା ଲେଖି କରୁଥିଲୁ, ଆଉ ଏଠି ସବୁ ଚିତ୍ର ଏମିତି ସବୁ ଯାହା ଦରକାର ସବୁ ସେଗୁଡ଼ା ସବୁ ବନଉଥିଲୁ। ତା ଭିତରେ ଟିକେ ଇଚ୍ଛା ହେଲା ମୁଢ଼ି ପାଗ କରିକି ଖାଇବା ପାଇଁ, ତ ସେଥିପାଇଁ ମୁଢ଼ି ପାଗ ବି ବନେଇଲୁ, ସମସ୍ତେ ଖାଇଲୁ। ସୁନିତା ଦିଦି ବି ଆସିଥିଲେ, ତାଙ୍କ ଝିଅ ବି ଆସିଥିଲା। ଆଉ ଏଇଠି ମୁଁ ଦେଖେଇ ଦେଉଛି ମୋର ଆଉ କିଛିଟା ସାଙ୍ଗ। ଏମାନେ ହେଉଛନ୍ତି ଆମ ଫାର୍ଷ୍ଟ ଇୟର ପିଲା, ଐଶ୍ୱର୍ଯ୍ୟା, ଶ୍ରାବଣୀ ଆଉ ରୋଜାଲିନକୁ, ସୁଜାତା ଦିଦିଙ୍କୁ ତ ଆପଣମାନେ ନିହାତି ଭାବେ ଜାଣିସାରିବେନି ଆଗରୁ। ତ ଆମେମାନେ ଏତିକି ସବୁ ବସିକି ମୁଢ଼ି ପାଗ କରିଥିଲୁ, ଖାଉଥିଲୁ, ବହୁତ ସାରା ମଜାମସ୍ତି କଲୁ, ଗପସପ କଲୁ। ତ ଏଠି ରାତିରେ ଆମମାନଙ୍କର ଖାଇବା ହେଇଥିଲା ଭାତ, ଡାଲି, ପାମ୍ପଡ଼, ଆଚାର ଆଉ ଏଇଟା ପନିର ଦେଇଥିଲେ। ତ ଖାଇ ପିଇ ସାରିଲା ପରେ ଆମେମାନେ ଆସିଥିଲୁ ଟିକେ ଛାତ ଉପରେ, ଥଣ୍ଡା ପବନ ଦେଉଥିଲା, ତ ଏଇଠି ଟିକେ ଠିଆ ହେଲୁ। ତ ଆଜିର ଭିଡ଼ିଓଟି ଥିଲା ଏତିକି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।